ଲୋକଙ୍କଠାରୁ ଲୁଟ୍ କରି ସେହି ଲୁଟ୍ ସାମଗ୍ରୀକୁ ବିକୁଥିଲା ଲୁଟେରା। ଆଉ ଟଙ୍କା ମିଳିବା ପରେ ନିଜ ଗାର୍ଲଫ୍ରେଣ୍ଡ ପଛରେ ଟଙ୍କାକୁ ପାଣି ଭଳି ଉଡ଼ାଉଥିଲା, ଯାହାର ପର୍ଦ୍ଦାଫାଶ କରିଛି ଏବେ ଭୁବନେଶ୍ୱର ଜିଆରପି ଥାନା ପୋଲିସ। ଏକ ବଡ଼ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ, ଯେଉଁ ଘଟଣାରେ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିବା ସହ 25ଟି ଚୋରା ମୋବାଇଲ, 8ଟି ଲାପଟପ୍ ଓ ଗୋଟିଏ ପର୍ସ ଜବତ କରିଛି ଜିଆରପି। ଦୁଇ ଲୁଟେରା ହେଉଛନ୍ତି ସଞ୍ଜୟ ସେଠ ଓ ବିଷ୍ଣୁପଦ ନାୟକ। ଲୁଟ୍ ସାମଗ୍ରୀ ବିକିବା ପରେ ସେହି ଟଙ୍କାରେ ଦୁହେଁ କରୁଥିଲେ ଅଏସ। ଲୁଟେରା ସଞ୍ଜୟ ସେଠ ଭୁବନେଶ୍ୱରରେ ଏକ ହୋଟେଲରେ ରହୁଥିବା ବେଳେ ଗାର୍ଲଫ୍ରେଣ୍ଡ ପଛରେ ଟଙ୍କା ଉଡ଼ାଉଥିଲା। ସଞ୍ଜୟଙ୍କ ଠାରୁ ଲୁଟ୍ ସାମଗ୍ରୀକୁ କିଣୁଥିଲା ଅଭିଯୁକ୍ତ ବିଷ୍ଣୁପଦ ନାୟକ।
ଆମେ ଦୁଇ ଜଣ ଲୋକକୁ ଯେଉଁ ପାଇଲୁ, ତାଙ୍କ ଭିତରୁ ଦୁଇ ଜଣଙ୍କ ନାଁ ହେଉଛି ବିଷ୍ଣୁ ସେଠ, ବିଷ୍ଣୁ ନାୟକ, ବିଷ୍ଣୁପଦ ନାୟକ ଆଉ ଗୋଟେ ସଞ୍ଜୟ ସେଠ। ଏ ଦୁଇ ଜଣଙ୍କ ଘର ହେଉଛି ଆକ୍ଚୁଆଲି ତାଙ୍କର ଜଗତସିଂହପୁର ଏରିଆରେ। ସେମାନେ ବର୍ତ୍ତମାନ ରହୁଛନ୍ତି କେଉଁଠି? ଆପଣଙ୍କର କୋଲଥିଆ ଖଣ୍ଡଗିରି ଏରିଆରେ। ସେମାନେ ଗୋଟେ କାର୍ ସର୍ଭିସିଂ ସେଣ୍ଟର ବା ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଗୋଟେ କରିଛନ୍ତି ଏବଂ ଏଠି ଘର ଭଡ଼ା ନେଇକି ରହୁଛନ୍ତି। ସେମାନେ ରହିକିରି ସେ ଆଳରେ ରହିକିରି ଏମାନେ ଏଇଠୁ ଲ୍ୟାପଟପ୍, ଫୋନ୍ ସବୁ ଯେତେବେଳେ ଟ୍ରେନ୍ରେ ପ୍ୟାସେଞ୍ଜର ଯାଉଥିବେ, ତାଙ୍କ ପାଖରୁ ଛଡ଼େଇକି ନେଇକି ସେମାନେ ଆକ୍ଟିଭିଟି କରି ବିଭିନ୍ନ ଜାଗାରେ ସେମାନେ ବିକୁଥିଲେ। ତାଙ୍କୁ ପଚରା ଉଚରା ସମୟରେ ସେ ଯେଉଁ 21 ଆମର ଥିଲା ସଞ୍ଜୟ ସେଠ, ସେ କନଫେସ୍ କଲା ଯେ ଏଇ ଯେଉଁ ଜିନିଷ ଗୁଡ଼ା ବିଭିନ୍ନ ଟ୍ରେନ୍ରୁ ବିଭିନ୍ନ ପ୍ୟାସେଞ୍ଜର ପାଖରୁ ବିଭିନ୍ନ ପ୍ରକାର ମଡ଼େଲର ଲ୍ୟାପଟପ୍ ଆଉ ଫୋନ୍ ଚୋରି କରି ନେଇ ବା ଲୋକଙ୍କ ପାଖରୁ ଛଡ଼େଇକି ନେଇ ସେ ରଖିଛି, ଗୋଟେ ସର୍ଭିସିଂ ସେଣ୍ଟର ରଖିଛି ବୋଲି ସେ କହିଲା। ଯେଉଁ ସର୍ଭିସିଂ ସେଣ୍ଟରଟା ହେଉଛି ବିଷ୍ଣୁପଦ ସେଠର ସର୍ଭିସିଂ ସେଣ୍ଟର।
ତେବେ ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ କରୁଛି ଜିଆରପି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।